ସାଙ୍ଗମାନେ, ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ପାଇଁ ଆଉ 4000 ଘଣ୍ଟା ୱାଚ୍ ଟାଇମ୍ କି 1000 ସବସ୍କ୍ରାଇବର ଆଉ ଦରକାର ନାହିଁ। ହଁ ସାଙ୍ଗମାନେ, ଦ ନ୍ୟୁୟର୍କ ଟାଇମ୍ସ ତରଫରୁ ଆସିଛି କି ସେଠି ଯେଉଁ ୟୁଟ୍ୟୁବ୍ ଟିମ୍ ସେଠି ଯାଇଥିଲେ ସାଙ୍ଗମାନେ, ତ ସେଠି ସେମାନେ କହିଛନ୍ତି କି ସେମାନେ ୟୁଟ୍ୟୁବ୍ର ମାନେ ବହୁତ ସାରା କ୍ରିଏଟରମାନଙ୍କୁ ଚାନ୍ସ ଦେବାକୁ ଚାହୁଁଛନ୍ତି କି ଯେଉଁମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯାଉ ଆଉ ସେମାନେ ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମରେ ସେମାନେ ସାମିଲ ହେଇଯାଆନ୍ତୁ। ତ ସେଥିପାଇଁ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆପଣମାନେ ପଢ଼ି ବି ପାରିବେ କ'ଣ ଲେଖା ହେଇଛି ସବୁ ଯାକ। ତ ସାଙ୍ଗମାନେ, ସେମାନେ କହିଛନ୍ତି କି ଯେଉଁ ମନିଟାଇଜେସନ୍ ଯେଉଁ ଦରକାର ଆମମାନଙ୍କର 4000 ଘଣ୍ଟା ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବର, ତାକୁ ସେମାନେ କମେଇ ଦେଉଛନ୍ତି। ଆଉ ସାଙ୍ଗମାନେ, ସେଇଟା କେତେ କମାଉଛନ୍ତି ସେଇଟା ଏକ୍ଜାକ୍ଟ କହିନାହାନ୍ତି, ବଟ୍ ସାଙ୍ଗମାନେ, ସେମାନେ କ୍ଲିଅରଲି କହିଛନ୍ତି କି ଯେଉଁ 4000 ଘଣ୍ଟା ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବର ଦରକାର ହେଉଥିଲା ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ ପାଇଁ, ତ ସେଇଟା ସାଙ୍ଗମାନେ କମେଇ ଦେବେ ସେଇଟା। ଆଉ ସେଇଟା ସାଙ୍ଗମାନେ 1 ଜାନୁଆରୀ 2023ରୁ ସେଇଟା ଲାଗୁ ହେଇଯିବ। ତ ସାଙ୍ଗମାନେ, ସେଇଟା କେତେ କମା ହେବ ଏକ୍ଜାକ୍ଟ ସେମାନେ ସେଇଟା କହିନାହାନ୍ତି କି ସାଙ୍ଗମାନେ, କିନ୍ତୁ ସେଇଟା ମୋ ଅନୁସାରେ କି ସାଙ୍ଗମାନେ 50 100 ସେମାନେ ତ କମେଇବେନି ନା। ତ ସେମାନେ ସାଙ୍ଗମାନେ ଯାହାହେଲେ 500 ସବସ୍କ୍ରାଇବର କି 2000 ଘଣ୍ଟା ୱାଚ୍ ଟାଇମ୍ କି 300 ସବସ୍କ୍ରାଇବର 1000 ଘଣ୍ଟା ୱାଚ୍ ଟାଇମ୍ କି ଏମିତି ସାଙ୍ଗମାନେ କିଛି କରିବେ। ତ ସାଙ୍ଗମାନେ, ଏଇଟା 1 ଜାନୁଆରୀରୁ ଷ୍ଟାର୍ଟ ହେବ।